ଯାଉଛୁ ଅଟୋରେ ବସିକି। ତ ଯେଉଁମାନେ ଆଗ ଭିଡ଼ିଓ ଦେଖିନଥିବେ, ସେମାନେ ଜାଣିପାରିବେନି ଆମେ କେଉଁଠିକି ଆସିଛୁ। ତ ଫାଷ୍ଟ ମୋ ୟା ପୂର୍ବ ଭିଡ଼ିଓ ଦେଖନ୍ତୁ, ତାପରେ ଯାଇକି ଜାଣିପାରିବେ। ତ ଏବେ ଆମେ ଅଟୋରେ ବସିକି ଯାଉଛୁ। ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ ଦେଉଛି। ତ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଜଗା ପାଖରେ। ତ ଫାଇନାଲି ଆମେ ପୁରୀ ହିଁ ଆସିଥିଲୁ ଆଉ ବଡ଼ ଦାଣ୍ଡରେ ଏବେ ବର୍ତ୍ତମାନ ପହଞ୍ଚି ବି ଯାଇଛୁ। କେତେ ଖୁସି ଲାଗୁଛି। ଜଗାର ମନ୍ଦିର ବି ଆମର ଦେଖାଗଲାଣି ଟିକେ ଟିକେ।
ଖାଲି ପଳଉଛନ୍ତି ନରେନ୍ଦ୍ର ପୋଖରୀ ଯାଇଥାନ୍ତା।
ଯାଅ, ଫାଇନାଲି କାଳିଆର ଡୋରି ଲାଗିଗଲା। ଇଚ୍ଛା ପୂରଣ ହେଇଗଲା। ଦେଖିଲୁ ଜଗନ୍ନାଥଙ୍କୁ? ଦେଖିଲୁ? ଆହୁଁ ଦେଖିବୁ ଆଗକୁ ଗଲେ। ଆସିଲେ କି ଇଟଲି ଖାଇବୁ ଏଇଠି। ବଢ଼ିଆ ବଢ଼ିଆ ଜିନିଷ ବି ସବୁ ଏଠି ମିଳୁଛି, ଦେଖନ୍ତୁ।
ଚାଲ, ଆଗ ମନ୍ଦିର ଚାଲ, ମନ୍ଦିର।
ଏ ଶଙ୍ଖର କେତେ ସୁନ୍ଦର ମିଳୁଛି ସେଇଠି ସବୁ। ଜୟ ଜଗନ୍ନାଥ। ଭୋଗ ବାବୁ, ଆଉ କେତେ ସୁନ୍ଦର ଡଲା ବି ଅଛି।
ସାରା ତମେ ଖାଉଛ।
ମୁଁ ବି ପୁରା ଚେଞ୍ଜ କରିଦେଇଛି ଆଉ ଫ୍ରେଶ୍ ହେଇଯାଇଛି। ତ ମନ୍ଦିର ଭିତରକୁ ତ ଯାଇ ହେବନି, କାହିଁକିନା ବହୁତ ମାନେ ସେଠି ଆଲାଉ ନାହିଁ ଫୋନ୍, ତ ମୁଁ ଦେଖେଇ ପାରିନି। ସେଟା ଆପଣମାନେ ବି ଜାଣିଥିବେ। ତ ବର୍ତ୍ତମାନ ନାନୀ ଯାଇଛି, ତ ଆସିଲା ପରେ ମୁଁ ବିଚ୍ ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି। ସାଇଡ଼୍ ହେଇ ଚାଲ। ସୁନ୍ଦର ଲାଲ ସିନ୍ଦୁର ମିଳୁଛି ଏଠି। ଚାଲ ଏବେ।
ଆସ। କୋଉଠି ତମେ?
ତ ଏଇଠି କେତେ ଲୋକ ଦେଖନ୍ତୁ ମନ୍ଦିର ସାମ୍ନାରେ। ତ ବହୁତ ଲୋକ ଅଛନ୍ତି। ଯେହେତୁ ନ୍ୟୁ ଇୟର୍ ଆସିଲାଣି, ସେଥିପାଇଁ ବହୁତ ଏଠି ଭିଡ଼ ବି ହେଉଛି ଜଗା ପାଖ। କେବଳ ଲୋକ ହିଁ ଲୋକ। ମହାପ୍ରଭୁଙ୍କର କେତେ ସୁନ୍ଦର ପ୍ରସାଦ ସବୁ ବିକ୍ରି ହେଉଛି ଦେଖନ୍ତୁ।
କେତେ ସୁନ୍ଦର, ମାନେ ମନ ଭରିଯିବ ଜିନିଷ ଦେଖିଲେ, ଖାଲି ରହିକି କିଣିବାର ଅଛି। କିନ୍ତୁ ଯେହେତୁ ଟାଇମ୍ ବହୁତ କମ୍ ଅଛି, ବାସ୍ ଖାଲି ଭଗବାନଙ୍କର ଦର୍ଶନ ହେଇଗଲା, ସେତିକି ବହୁତ। ୱାଓ, କେତେ ସୁନ୍ଦର ଶଙ୍ଖରେ ସବୁ ମିଳୁଛି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କୁର୍ତ୍ତାରେ କରିଛନ୍ତି। ୱାଓ, ଏଠି ଖାଲି ଫଳ ମାର୍କେଟଟା। ଆମେ ଏବେ ବର୍ତ୍ତମାନ ବିଚ୍ ପାଖକୁ ଯାଉଛୁ, ତ ଗଲା ପରେ ମୁଁ ଦେଖିବି।